ଗୁଳିମାଡ଼କୁ ବିତିଲା 48 ଘଣ୍ଟା, ଅପରାଧୀ ଟେର ପାଉନି ପୋଲିସ। ଯୁବ ବ୍ୟବସାୟୀଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ପୋଲିସର କାର୍ଯ୍ୟକୁ ସମାଲୋଚନା କଲା ବିଜେଡି, ଜବାବ ରଖିଲା ବିଜେପି। ନ୍ୟାୟ ପାଇଁ ପରିବାରର ଗୁହାରି। ବାଲେଶ୍ୱର ସହରର ପ୍ରତିଷ୍ଠିତ ଯୁବ ବ୍ୟବସାୟୀ ସେକ ହମିଦଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଟେର ପାଉନି ବାଲେଶ୍ୱର ପୁଲିସ। ବାଲେଶ୍ୱର ସହରର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତମାନେ ଦିନ ଦୁଇପହରେ ଜଣେ ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କଲେ। ଏହି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡକୁ 2 ଦିନ ବିତି ଯାଇଥିଲେ ବି ପୋଲିସର ହାତ ସମ୍ପୂର୍ଣ୍ଣ ଖାଲି। ସହର ଭିତରେ ବନ୍ଧୁକଧାରୀ ବୁଲୁଛନ୍ତି, ଆଉ ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି। ସହର ଯାକ ମାଳ ମାଳ ସିସି କ୍ୟାମେରା, ସବୁଠି ପୋଲିସର ଡ୍ୟୁଟି, ତାପରେ ବି ପୋଲିସର ହାତ ଖାଲି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ଆଉ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେଡି, ଆଉ ଏହାର ଜବାବ ରଖିଛି ବିଜେପି। ବିଜେପି କହିଛି, ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ଠିକ୍ ନୁହେଁ।
ଅପରାଧ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଏମିତି ଅବସ୍ଥା ହେଲାଣି, ଦିନ ଦ୍ୱିପହରେ ଆସିକି ଗୁଳି କରିକି ମର୍ଡର କରୁଛନ୍ତି। ତ ସାଧାରଣ ଲୋକଟେ କେମିତି ଚଳିବ? ସାଧାରଣ ଲୋକଟା ପରିବା ଆଣିବାକୁ କେମିତି ଯିବ? ତା ପିଲାକୁ ସ୍କୁଲ ଛାଡ଼ିବା ପାଇଁ କେମିତି ଯିବ? କୋଉ କାମ କରିବା ପାଇଁ କେମିତି ଯିବ? ଏପଟେ ଗୋଟେ ଭୟର ବାତାବରଣ ଯୋଉ ରହିଛି। ଆଉ ଘର ଲୋକ ତ ବହୁତ ଅସନ୍ତୁଷ୍ଟ। ସେମାନେ ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ, କହୁଛନ୍ତି ଯେ ଏବେ ଯାକେ କୌଣସି ତଦନ୍ତ ହେଇନାହିଁ, ତଦନ୍ତ ଆଗକୁ ବଢ଼ିନାହିଁ।
ଆମେ ଯାଇଥିଲୁ, ସେ ପୀଡ଼ିତାଙ୍କ ଘରକୁ ଯାଇଥିଲୁ, ଯିଏ ସେକ ହମିଦ ଯାହାର ମୃତ୍ୟୁବରଣ ମର୍ଡ଼ର ହେଇଛି, ତାଙ୍କ ଘରକୁ ବି ଯାଇଥିଲୁ। ତାଙ୍କ ପରିବାରକୁ ଆଶ୍ୱାସନା ଦେଇ ଏବଂ ଯେ ଜାଗାରେ ବି ସ୍ପଟ୍ରେ ଯେଉଁଠି ଇନସିଡେଣ୍ଟ ହେଇଛି ସେଠି ବି ଯାଇଥିଲୁ। ତାପରେ ଏସ୍ପିକି ଆମର ଗୋଟେ ମେମୋରାଣ୍ଡମ୍ ଦିଆହେଲା, ଆମେ ତାଙ୍କୁ ଦେଇଛୁ। 48 ଘଣ୍ଟା ଭିତରେ ଯଦି ଅଭିଯୁକ୍ତ ଧରା ନ ଯାଆନ୍ତି, ତେଣୁ ଆମେ ଦଳ ତରଫରୁ ନିଶ୍ଚିତ ଭାବରେ ଆମେ ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବୁ ବୋଲି, ହାତକୁ ନେବୁ ବୋଲି ଆମେ ଏସ୍ପିଙ୍କୁ।
ସେପଟେ ମୃତ୍ୟୁ ହୋଇଥିବା ସେକ ହମିଦ ଓ ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ପଚରା ଉଚରା କରିନାହାନ୍ତି। ସେକ ହମିଦଙ୍କ ପତ୍ନୀ ଓଡ଼ିଶା ଆଇନ ବ୍ୟବସ୍ଥାକୁ ହାତ ଯୋଡ଼ି ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କୁ ନ୍ୟାୟ ମିଳୁ ବୋଲି ସେ ନିବେଦନ କରିଛନ୍ତି। ପୋଲିସ କହିଛି, ଖୁବ୍ ଶୀଘ୍ର ଧରାଯିବେ ଅପରାଧୀ।
यहाँ पे तो सबके साथ वो अच्छे थे, ऐसे कैसे, किसने किया उनके साथ, कुछ नहीं पता। इंडियन लॉ और उड़ीसा लॉ, प्लीज रिक्वेस्ट कर रहे हैं, उनको जस्टिस दीजिए। मैं रिक्वेस्ट कर रही हूँ, जस्टिस दीजिए।
ଏହି ସଂକ୍ରାନ୍ତରେ ଗତକାଲିଠାରୁ ଆମର ସ୍ପେଶାଲ ପୁଲିସ ଟିମ୍ ଏସ୍ପି ବାଲେଶ୍ୱରଙ୍କ ନେତୃତ୍ୱରେ ତାର କାମ କରୁଛି। ପ୍ରଥମେ ଯାହା ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍, ତାହା ଫରେନ୍ସିକ୍ ଟିମ୍ ଦ୍ୱାରା କରାହେଇଥିଲା। ସ୍ପଟ୍ ଭିଜିଟ୍ କରାହେଇଥିଲା, ସିନିୟର ଅଫିସର ସମସ୍ତେ ସ୍ପଟ୍ ଭିଜିଟ୍ ବି କରିଥିଲେ। ତାପରେ ଆମେ ପରିବାର ବର୍ଗଙ୍କୁ ଯାହା ଯଥାସମ୍ଭବ ସହାୟତା ଯୋଗାଇବା କଥା ତାହା ଦିଆହେଇଛି। ଲିଗାଲ ଫର୍ମାଲିଟିସ୍ ଯାହା ପୂରଣ କରିବା କଥା ତାହା ସମାପନ ହେଇଛି।
ଏପରି ବାରମ୍ବାର ହେବାଟା ଆମ ପାଇଁ ବଡ଼ ଚିନ୍ତାଜନକ। ଲୋକ ନିରାପତ୍ତା ଯୋଗାଇ ଦେବା ଆମର ପ୍ରଧାନ କର୍ତ୍ତବ୍ୟ। ଦିନ ଦ୍ୱିପହରେ ଗୁଳି କରିପାରୁଛନ୍ତି, ଏପରି ଗୋଟେ ଆତଙ୍କବାଦୀ ଭଳିଆ କାମ କରିଛି, 20ଟା 22ଟା ଗୁଳି କରିଛନ୍ତି। ସେକ ହମିଦ ତାର ନାମ, ତାକୁ ଗୁଳି କରିଛନ୍ତି। କୌଣସି ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱ ଥାଇପାରେ ବା ଅନ୍ୟ କୌଣସି ଥାଇପାରେ, କିନ୍ତୁ ଆଇନକୁ ହାତକୁ ନେବାକୁ ଏମାନଙ୍କର ଅଧିକାର ନାହିଁ। ସୁତରାଂ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ପାଇଁ ମୁଁ ଜିଲ୍ଲାପାଳ, ଏସ୍ପି, ଡିଆଇଜି ଏମାନଙ୍କ ସହିତ କଥା ହେଉଛି।
ବିଗିଡ଼ିବାରେ ଲାଗିଛି ବାଲେଶ୍ୱରର ସୁରକ୍ଷା ବାତାବରଣ। ପୋଲିସର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ବ୍ୟବସାୟୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।